କାଫି ୟଙ୍ଗ ଏଜ୍ରୁ ଆଲକୋହଲ ରିଲେଟେଡ୍ ଲିଭରସିରୋସିସ ହେବାର ଚାନ୍ସ ଅଛି। ମେନ୍ କାରଣ ହେଉଛି ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ଯେଉଁଟାକି ଲିଭରରେ ଫ୍ୟାଟ୍ ଜମିବା ଯୋଗୁଁ ହୋଇଥାଏ। ସିରୋସିସ୍ ଅଫ୍ ଲିଭରକୁ ଜଳୋଦରୀ ବେମାରୀ କହୁ। ଜଳୋଦରୀ ମାନେ ପେଟରେ ଜଳ ଜମିବା। ଆଲକୋହଲ ଇନଟେକ୍, ଓବେସିଟି, ଡାଏଟ୍ ଆଉ କ୍ରୋନିକ୍ ଡିଜିଜେସ୍ ଲାଇକ୍ ଡାଇବେଟିସ୍, ଏସବୁ ଗୁଡ଼ାକ ହିଁ ମେନ୍ କାରଣ ଏବେ ଲିଭର ସିରୋସିସ୍ର ଇନସିଡେନ୍ସ ବଢ଼ିବାରେ।
ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ସାଜିଛି ଲିଭର ସିରୋସିସ୍। ଯଦି ଆମେ ଦେଖିବା, ଓଡ଼ିଶାରେ 63.3%ର ଲୋକ ଏଇ ଲିଭର ସିରୋସିସ୍ ସମସ୍ୟାରେ ଗତି କରୁଛନ୍ତି। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବହୁତ ସିନେ ଜଗତରେ ମଧ୍ୟ ଅଭିନେତାମାନଙ୍କ ମଧ୍ୟରେ ମଧ୍ୟ ଲିଭର ସିରୋସିସ୍ ରୋଗଟି ବେଶୀ ଦେଖିବାକୁ ମିଳୁଛି। ତେବେ ଏ ଲିଭର ସିରୋସିସ୍ କ'ଣ ଆଉ ଏଇଟା କାହିଁକି ହେଇଥାଏ, ଆକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଣିପାଲର ସିନିୟର ଡକ୍ଟର ପ୍ରତାପ ବେହେରା ସାର୍ ଅଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ଧନ୍ୟବାଦ। ମୁଁ doctor Pratap Behera, senior consultant gastroenterologist, Manipal Hospital. So ମୁଁ ଆପଣଙ୍କ ପ୍ରଶ୍ନକୁ ସିଧା ଆସୁଛି। ସିରୋସିସ୍ ଅଫ୍ ଲିଭର କହିଲେ ଆମେ it's a chronic inflammation of the liver with shrunken liver size and metabolic liver abnormality. ଓଡ଼ିଆରେ କହିଲେ, ଏଥିରେ ଆମେ ଓଡ଼ିଆରେ ସିରୋସିସ୍ ଅଫ୍ ଲିଭରକୁ ଜଳୋଦରୀ ବେମାରୀ କହୁ। ଜଳୋଦରୀ ମାନେ ପେଟରେ ଜଳ ଜମିବା ଏବଂ ତାର ଅନ୍ୟ ସାଇନ୍ ସିମ୍ପଟମ୍ସ ଦେଖାଦେବା। ଓଡ଼ିଆରେ କହିଲେ ଆମେ ତାକୁ ଜଳୋଦରୀ ବେମାରୀ ବୋଲି କହୁ। ତ ସିରୋସିସ୍ର ଯେଉଁଟା ମୁଖ୍ୟ କାରଣ ଅଛି, ସେଗୁଡ଼ାକ ମଧ୍ୟରେ alcohol, significant alcohol consumption and viral hepatitis। ଆଉ ଗୋଟେ ମେନ୍ କାରଣ ହେଉଛି ନନ୍ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍, ଯେଉଁଟାକି ଲିଭରରେ ଫ୍ୟାଟ୍ ଜମିବା ଯୋଗୁଁ ହୋଇଥାଏ। ତାର କାରଣ ଗୁଡ଼ା ମଧ୍ୟରେ ଡାଇବେଟିସ୍, ଓବେସିଟି, ଥାଇରଏଡ଼ ଏସବୁ ଜିନିଷ ରହୁଛି। ଆଉ ଯେଉଁ କାରଣ ଅଛି ଲିଭର ସିରୋସିସ୍ର, ସେଥିରେ viral hepatitis, hepatitis B, C, autoimmune hepatitis, hemochromatosis and drug induced liver disease, ଏସବୁ ଜିନିଷ ଲିଭର ସିରୋସିସ୍ କରାଏ।
ତେବେ ସାର୍, ଜଣେ ଯଦି ସାଧାରଣ ବ୍ୟକ୍ତି ରହିବ, ତ ଲିଭର ସିରୋସିସ୍ର କ'ଣ ସିମ୍ପଟମ୍ସ ରହିବ, ଯୋଉଟାକି ସେ ଇଜିଲି ଫାଇଣ୍ଡ କରିପାରିବ?
ଲିଭର ସିରୋସିସ୍ର ସିମ୍ପଟମ୍ସ ଆଖି ହଳଦିଆ ଦେଖାଯିବା, ଯେଉଁଟାକୁ ଆମେ ଜଣ୍ଡିସ୍ ବୋଲି କହୁଛୁ, ପେଟରେ ପାଣି ଜମିବା, ପେଟ ଫୁଲିବା, ଗୋଡ଼ ଫୁଲିବା, ପେସେଣ୍ଟ ରକ୍ତ ବାନ୍ତି କରିକି ବେଳେବେଳେ ଆସନ୍ତି କିମ୍ବା କଳା ଝାଡ଼ା ହେବା, ପେସେଣ୍ଟର ଓଜନ କମିଯିବା, ମସଲ ମାସ୍ ଆଟ୍ରୋଫି ହେବା, ଏଇସବୁ ସାଇନ୍ ସିମ୍ପଟମ୍ ଦେଖିକି, ସାଇନ୍ ଦେଖିକି ଆମେ ଡିସାଇଡ଼୍ କରୁ କି ପେସେଣ୍ଟ ହୁଏତ ଲିଭର ସିରୋସିସ୍ର ସଫର କରୁଥାଇପାରେ। ତାପରେ ଆମେ ମେଡ଼ିକାଲରେ ଆଉ କିଛି ଟେଷ୍ଟ କରୁ, like CBC, liver function test, ultrasound abdomen, upper GI endoscopy। ଏସବୁ ଜିନିଷ କଲା ପରେ ଆମେ କନଫର୍ମ ହଉ କି ପେସେଣ୍ଟକୁ ଲିଭର ସିରୋସିସ୍ ଅଛି ଆଉ କେଉଁ ଷ୍ଟେଜରେ ଅଛି, କ'ଣ କରି ହେଇପାରିବ, ସେ ଅନୁସାରେ ଆମେ ଡିସାଇଡ଼୍ କରୁ।
ତେବେ ସାର୍, ଲିଭର ସିରୋସିସ୍ର କେତେଟା ଷ୍ଟେଜେସ୍ ରହୁଛି ଆଉ ଲିଭର ସିରୋସିସ୍ କେତେ ଡେଞ୍ଜରିୟସ୍ ଆମ ଲାଇଫ୍ ପାଇଁ?
ଲିଭର ସିରୋସିସ୍ ମେଡ଼ିକାଲ ଟର୍ମରେ ଆମେ ଚାଇଲ୍ଡ କ୍ଲାସିଫିକେସନ୍ ଅନୁସାରେ ଚାଇଲ୍ଡ ବି କରୁଛୁ। ତ ପେସେଣ୍ଟର ସାଇନ୍ ସିମ୍ପଟମ୍ସ, ଜଣ୍ଡିସ୍, ଆସାଇଟିସ୍, ଏନସେଫାଲୋପାଥି, ଏସବୁ ଜିନିଷ ଦେଖିକି ଆମେ ଚାଇଲ୍ଡ ଏ, ବି କିମ୍ବା ସିରେ ଅଛି କି ପେସେଣ୍ଟ ଆଉ ତାର ମ୍ୟାନେଜମେଣ୍ଟ ସେଇ ଷ୍ଟେଜ୍ ଅନୁସାରେ କ'ଣ, ସେଇ ଅନୁସାରେ ପେସେଣ୍ଟକୁ କାଉନସେଲ୍ କରୁ। Liver cirrhosis is a irreversible stage of the liver inflammation. Liver cirrhosis normal ହେଇପାରେ ନାହିଁ। ଯଦିଓ ଯଦି ଆର୍ଲି ଷ୍ଟେଜ୍ରେ କିଛି କଜ୍ ବାହାରୁଛି, ଆଲକୋହଲ ପାଇଁ ହଉ କିମ୍ବା ହେପାଟାଇଟିସ୍ ବି, ସି ପାଇଁ ହଉ, ଯେଉଁଟାକ ପସିବଲ୍ ଅଛି, ପେସେଣ୍ଟ ଯଦି ଆଲକୋହଲ କନଜମ୍ପସନ୍ ଛାଡ଼ିଦେବ, ତାହେଲେ କିଛି ମାତ୍ରାରେ improvement. Is always a serious disease.
ତେବେ ସାର୍, ଲିଭର ସିରୋସିସ୍ରେ ଆଲକୋହଲର ଭୂମିକାଟା କ'ଣ ରହୁଛି? କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଲକୋହଲ କନଜ୍ୟୁମ୍ କରିବା?
ଆଲକୋହଲ, ପ୍ରେଜେଣ୍ଟ ସୋସାଇଟିରେ alcohol is a major cause of cirrhosis of liver, ଯେଉଁଟାକି ପେସେଣ୍ଟ ମାନେ କାଫି ୟଙ୍ଗ ଏଜ୍ରୁ ଆଲକୋହଲ ରିଲେଟେଡ୍ ଲିଭର ସିରୋସିସ୍ ହେବାର ଚାନ୍ସ ଅଛି। ତେଣୁ ଆଜିକାଲିର ଯୁବ ସମାଜ ଏଥିପାଇଁ ସତର୍କ ରହିବା ଦରକାର। କେତେ ଆଲକୋହଲ ନେଲେ ଲିଭର ସିରୋସିସ୍ ହୁଏ, ସେଇଟା ଜାଣିବା ଦରକାର ଏବଂ ନିଜର ଖାଦ୍ୟପେୟ ଏବଂ ଚାଲିଚଳନରେ ଶୃଙ୍ଖଳତା ରଖିବା ଦରକାର।
ସାର୍, ଡେଲି ଲାଇଫ୍ ବେସିସ୍ରେ ଯଦି ଆମେ କ'ଣ କରିବା ଯୋଉଥିପାଇଁ କି ଆମେ ଲିଭର ସିରୋସିସ୍ଠାରୁ ଦୂରେଇକି ରହିପାରିବା, ନା ସେ ଡିଜିଜ୍ଟା ଆମ ଭିତରେ ହିଁ ରହୁଛି ସାର୍?
ଲିଭରସିରୋସିସ ଡିଜିଜ୍ ଭିତରେ ନଥାଏ। ଲିଭରସିରୋସିସ ୟୁଜୁଆଲି ଆମେ ଆକ୍ୱାୟାର କରୁଛୁ ଆଇଦର ଆଲକୋହଲ ପାଇଁ ହଉ କିମ୍ବା ଓବେସିଟି ପାଇଁ ହଉ କିମ୍ବା ଭାଇରାଲ ଇନଫେକ୍ସନ୍ ପାଇଁ ହଉ, ଯେଉଁ ତିନିଟା କି ମେଜର କଜ୍। ସୋ ଆମେ ଚାହିଁଲେ ଏଗୁଡ଼ାକ ପ୍ରିଭେଣ୍ଟ କରିପାରିବା। ଆଲକୋହଲ କଥା ତ ମୁଁ କହିଲି, ଆଲକୋହଲ କନଜମ୍ପସନଠୁ ଦୂରରେ ରହିବା କିମ୍ବା ଯେତେ କମ୍ ପରିମାଣରେ ଇଏ ହେବ ସେଇଟା ଦେଖିବା ଉଚିତ। ତା ଛଡ଼ା ଓଜନ ମେଣ୍ଟେନ୍ କରିବା, ଡାଏଟ୍ରେ ଅଧିକ ତୈଳଯୁକ୍ତ ଖାଦ୍ୟ ଆଭଏଡ଼ କରିବା, ଏସବୁ ଜିନିଷ ଦେଖିଲେ liver cirrhosis can be preventable.
ତେବେ ସାର୍, ଯଦି ଜଣଙ୍କୁ ଲିଭର ସିରୋସିସ୍ ହେଇଛି, ତେବେ ତାର ବଞ୍ଚିବାର ଚାନ୍ସେସ୍ କେତେ ରହୁଛି ସାର୍?
ପେସେଣ୍ଟର ବଞ୍ଚିବାର ଚାନ୍ସେସ୍ ଡିପେଣ୍ଡ କରୁଛି stage of the liver cirrhosis ଉପରେ। ଯଦି ଆର୍ଲି ଷ୍ଟେଜରେ ଅଛି patient, usually liver cirrhosis start ହେବା ପରେ it takes 8 to 10 years to become more serious for hospitalization. Early ଷ୍ଟେଜରେ detect ହେଲେ, ଟ୍ରିଟମେଣ୍ଟରେ ରହିଲେ patient can have a good outcome.
Sir, ବର୍ତ୍ତମାନ ଯଦି ଆମେ ଦେଖିବା, ସିନେ ଜଗତରେ ମଧ୍ୟ ବହୁତ ଅଭିନେତା ମାନେ ରହୁଛନ୍ତି ଯେଉଁମାନେ କି ଲିଭର ସିରୋସିସ୍ରେ ସଫର କରୁଛନ୍ତି। କିଛି ଜଣ ଅଭିନେତାଙ୍କର ଡେଥ୍ ମଧ୍ୟ ହୋଇଯାଇଛି ଲିଭର ସିରୋସିସ୍ରେ। ଆଉ ବର୍ତ୍ତମାନ ମଧ୍ୟ ଜଣେ ଅଭିନେତା ସେଇ ଲିଭର ସିରୋସିସ୍ରେ ସଫର କରୁଛନ୍ତି। ତେବେ ଅଭିନେତାମାନଙ୍କୁ ଯେଉଁ ଲିଭର ସିରୋସିସ୍ ଆଟାକ୍ କରୁଛି ବର୍ତ୍ତମାନ ଟାଇମ୍ରେ, ତ ତାର କାରଣ କ'ଣ ରହୁଥାଇପାରେ?
ସେଇଟା ତ କହିବା difficult, case to case differ କରିବ କାହିଁକି ହେଇଛି। ବଟ୍ ଏଗେନ୍ ମୁଁ ସେଇ ବିଷୟକୁ ଆସିବି, ଆଲକୋହଲ ଇନଟେକ୍, ଓବେସିଟି, ଡାଏଟ୍ ଆଉ କ୍ରୋନିକ୍ ଡିଜିଜେସ୍ ଲାଇକ୍ ଡାଇବେଟିସ୍, ଏସବୁ ଗୁଡ଼ାକ ହିଁ ମେନ୍ କାରଣ ଏବେ ଲିଭର ସିରୋସିସ୍ର ଇନସିଡେନ୍ସ ବଢ଼ିବାରେ। କ୍ୟୁର ଡିପେଣ୍ଡ କରୁଛି stage of the liver disease ଉପରେ। ଯଦି ପେସେଣ୍ଟ ଆର୍ଲି ଷ୍ଟେଜରେ ଅଛି ତ ଆଲକୋହଲ ଛାଡ଼ିବା ଉଚିତ। ମେଡ଼ିସିନ ଡିପେଣ୍ଡ କରୁଛି, କେତେ ଗୁଡ଼ାକ ଲିଭର ପାଇଁ ଯେଉଁ ସପୋର୍ଟିଭ ଟ୍ରିଟମେଣ୍ଟ ଅଛି ସେଗୁଡ଼ାକ ନେବାର ଉଚିତ। ଏବଂ ଯଦି viral infection, hepatitis B, C, ତାର ଟ୍ରିଟମେଣ୍ଟ ଅଛି ଯେଉଁଟାକି ପେସେଣ୍ଟ ମାନେ ହସ୍ପିଟାଲାଇଜେସନ୍ ଦେଖେଇଲା ପରେ ଆଭେଲ୍ କରିପାରିବେ। ଆଉ ତା ଛଡ଼ା ଓଜନ ମେଣ୍ଟେନ୍ କରିବା, ଫ୍ୟାଟି ଲିଭର ଡିଜିଜ୍କୁ ଆଭଏଡ଼ କରିବା ଏବଂ ଟ୍ରିଟ୍ କରିବା, ଏସବୁ ଜିନିଷ କରିବା ଦ୍ୱାରା ସିରୋସିସ୍ ପ୍ରିଭେଣ୍ଟ କରିହେବ। ଆଉ ଟ୍ରିଟମେଣ୍ଟ କହିଲେ ଯେଉଁ ଟ୍ରିଟମେଣ୍ଟ ମୁଁ କହିଲି, ଏଣ୍ଡୋସ୍କୋପି କରିବା ପରେ ଯଦି ଖାଦ୍ୟନଳୀରେ ଭେନ୍ ଫୁଲିଛି ତା ପାଇଁ ଟ୍ରିଟମେଣ୍ଟ ଅଛି, ପେଟରେ ପାଣି ଜମିବା ପାଇଁ ଟ୍ରିଟମେଣ୍ଟ ଅଛି ଏବଂ ଯେଉଁ କେସ୍ରେ ବହୁତ ଆଡ଼ଭାନ୍ସ ହେଇଯାଇଥାଏ ସେଇ କେସ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ଭାଇସ୍ କରିଥାଉ। ସୋ ହେଲ୍ଦି ଲାଇଫ ଷ୍ଟାଇଲ୍ ଗୋଟେ ମୁଖ୍ୟ ଜିନିଷ ଯେଉଁଟା ସମସ୍ତଙ୍କ ହାତରେ ଅଛି, କରିପାରିବେ ଏବଂ ତା ଦ୍ୱାରା ହିଁ ଲିଭରସିରୋସିସ ପ୍ରିଭେଣ୍ଟ କରିହେବ।
Thank you so much, sir. ଯେମିତିକି ଆମେ ପ୍ରତାପ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଲିଭର ସିରୋସିସ୍ର କାରଣ କ'ଣ ରହୁଛି, ଲିଭର ସିରୋସିସ୍କୁ ଆମେ କେମିତି କ୍ୟୁର କରିହେବ ଆଉ ତାର ପ୍ରିଭେନ୍ସନ୍ କ'ଣ ରହୁଛି। ତେବେ ତା ଯାହା ମୁଖ୍ୟ ପଏଣ୍ଟ ବାହାରିଲା କି ଆପଣ ଯଦି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବେ, ଯେମିତିକି ଏକ୍ସରସାଇଜ କରିବେ, ଡେଲି ଏକ୍ସରସାଇଜ କରିବେ ଆଉ ହେଲ୍ଦି ଖାଇବା ଖାଇବେ, ତାହେଲେ ଆପଣ ଲିଭର ସିରୋସିସ୍ ଠାରୁ ଦୂରେଇକି ରହିପାରିବେ। ଆଶା କରିବୁ ଏଇ ଇଣ୍ଟରଭ୍ୟୁଟି ଆପଣଙ୍କ ପାଇଁ ଶିକ୍ଷଣୀୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।